କିନ୍ତୁ ମମି, ତମେ ବବଲୁକୁ ଫେରେଇକି କେମିତି ଆଣିଲ? ତା ଅଜା ଆଈ ରାଜି ହେଲେ କେମିତି?
ହଁ ଅପା, ସୁଗନ୍ଧା ତ ମନା କରୁଥିଲା ଯେ ପର୍ଯ୍ୟନ୍ତ ସେ ଘରକୁ ନ ଫେରିଛି ବବଲୁ ବି ଏ ଘରକୁ ଆସିବନି।
ବବଲୁକୁ ଆସିବାର ଥିଲା ଖୁଡ଼ି, କାହିଁକି ନା ସେ ସମସ୍ତଙ୍କୁ ମନେ ପକାଉଥିଲା।
ମୁଁ ଗାୟବ ହଉ ହଉ ସୁଗନ୍ଧା ଘରକୁ ଫେରି ଆସିଲେ। ମୁଁ ଗାୟବ ହେବା ପଛରେ ଏସବୁର କିଛି କନେକ୍ସନ ନାହିଁ ତ?
ଯୋଉଠି ଅଛ ସେଇଠି ରୁହ ସୁଗନ୍ଧା।
ପରୀ, ଗୁଡ଼ିଆ, ବବଲୁ, ତମେ ତିନି ଜଣ ଯାଇ ଗାର୍ଡେନରେ ଖେଳ, ଯାଅ।
ପ୍ଲିଜ ପାପା, ମାମାଙ୍କୁ ଆଉ ଘରୁ ବାହାର କରନି।
ବବଲୁ, ତମେ ଯାଇକି ଗାର୍ଡେନରେ ଖେଳ, ଓକେ? ତମେ ଜେଲରୁ ବାହାରିଲ କେମିତି? ଦେଖ, ତମ ଜାଗା ଏ ଘରେ ନୁହଁ, ଜେଲରେ। ଚାଲ ବାହାର ଏଠୁ।
ବାସ୍ ବିବେକ, ବହୁତ ହେଇଗଲା। ସୁଗନ୍ଧା କୁଆଡ଼େ ଯିବନି।
କୁଆଡ଼େ ଯିବନି ମାନେ?
କାହିଁକି ନା ମୁଁ ମୋ ନାତିକି ଆଉ ମୋ ଠାରୁ ଅଲଗା ହବାକୁ ଦେବିନି।
ଦେଖ ମମି, ମୁଁ ବି ଚାହୁଁଛି ବବଲୁ ଆମ ସାଙ୍ଗରେ ଏ ଘରେ ରହୁ, କିନ୍ତୁ ସୁଗନ୍ଧା ନୁହଁ।
ବିବେକ, ଇଏ ଆଉ ଫେରାର ହେଇକି ଆସିନାହାନ୍ତି ତ?
ଫେରାର ହେଇ ସେଇମାନେ ଆସନ୍ତି ଯେଉଁମାନେ ଅପରାଧ କରିଥାନ୍ତି। ମୁଁ ତ ନିର୍ଦ୍ଦୋଷ, ସେଥିପାଇଁ ମୋତେ ବେଲ୍ ମିଳିଗଲା।
କିନ୍ତୁ ତତେ କିଏ ବେଲ୍ କରେଇଲା?
ଏତିକି ଟଙ୍କା ହବ ନା ଆଉ ଦରକାର?
ଏତିକି ହେଇଯିବ ମ୍ୟାଡ଼ାମ।
ଆଉ ହଁ, ୟା ସହିତ ସୁଗନ୍ଧାକୁ ଗୋଟେ ମେସେଜ ଦେଇଦବ, ତା ରାସ୍ତାର କଣ୍ଟା ସବୁଦିନ ପାଇଁ ହଟି ଯାଇଛି।
ଆଜ୍ଞା ମ୍ୟାଡ଼ାମ।
ଏ ବିଷୟରେ ମୁଁ କୋଉଠି ଗୋଟେ ପଢ଼ିଥିଲି, ଯୋଉ ଅପରାଧୀମାନେ ପୋଲିସକୁ ସହଯୋଗ କରନ୍ତି ଆଉ ଭଲ ବ୍ୟବହାର ଦେଖାନ୍ତି, ପୋଲିସ ତାକୁ ଛାଡ଼ିଦିଏ।
ମୋତେ ତ କିଛି ଦିନ ପାଇଁ ଛାଡ଼ିଛନ୍ତି, ପୁଣି ଥରେ ମୋତେ ଜେଲ୍ ଯିବାକୁ ପଡ଼ିବ। ମମି ବବଲୁକୁ ଛାଡ଼ି ରହିପାରୁନଥିଲେ, ଆଉ ମୁଁ ବବଲୁ ବିନା ରହିବାକୁ ଚାହୁଁନି। ପୂର୍ବ ଥର ଭଳି ପୁଣି ଥରେ ଯଦି ମୋତେ ଘରୁ କିଏ ବାହାର କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ପୁଣି ବବଲୁକୁ ନେଇ ଏଠୁ ଚାଲିଯିବି।
ଆଉ ଏଥର ମୁଁ ମୋ ବବଲୁକୁ କୁଆଡ଼େ ଯିବାକୁ ଦେବିନି।
ମମି, ତମେ କ'ଣ ସବୁ କହୁଛ ନିଜେ ବୁଝିପାରୁଛ ତ? ସୁନୟନା ଯେତେବେଳେ ଘରକୁ ଆସିବେ ଆଉ ସୁଗନ୍ଧାକୁ ଏଠି ଦେଖିବେ, ତାକୁ କେତେ ଖରାପ ଲାଗିବ।
ବିବେକ ବାବୁ, ବିବେକ ବାବୁ, ମୁଁ ଏଇଠି ଅଛି ତମ ସାମ୍ନାରେ। ମୋ ଆଡ଼କୁ ଦେଖ ବିବେକ ବାବୁ, ବିବେକ।
ସୁନୟନା ଆଉ ଫେରିବନି। କେଜାଣି ସେ ଏବେ କୋଉ ଦୁନିଆରେ ଅଛି ଯୋଉଠୁ ଫେରିବା ଆଉ ସମ୍ଭବ ନୁହଁ। ବିବେକ, ମୁଁ ତୋ ଆଗରେ ହାତ ଯୋଡୁଛି, ମୁଁ ତୋ ରାଗ ବୁଝିପାରୁଛି, ହେଲେ ତୁ ମୋ ଦୁର୍ବଳତାକୁ ବୁଝିବାକୁ ଚେଷ୍ଟା କର।
ବିବେକ, ତୁ ଯେମିତି ପିଲାଦିନେ ମୋ ବିନା ରହିପାରୁନଥିଲୁ, ଏବେ ବବଲୁ ବି ସେମିତି ତା ମା ବିନା ରହିପାରୁନି।